ସର୍ବପ୍ରଥମେ ସେ ପ୍ରେମମୟ ମହାନ ପରମେଶ୍ୱରଙ୍କର ମହାନ ଆମର ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଯେଉଁମାନେ ନିୟମିତ ଭାବରେ ଆମମାନଙ୍କର ଏହି ଅଧ୍ୟୟନ ମଧ୍ୟରେ ଯୋଗ ଦେଉଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋତେ ବିଶେଷ କରି ଏ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେବା ସକାଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦୟା କରନ୍ତୁ। ବିଶେଷ କରି ଆମେ ଦୀର୍ଘ ଦିନ ଧରି କେତେଟା ବିଷୟକୁ ଆମେ ଚିନ୍ତା କରିକି ଆସୁଛୁ, ଆଉ ବାଇବେଲର ଯୋଉ ନିଗୂଢ଼ ଶିକ୍ଷା ଗୁଡ଼ିକୁ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଛି, ସେ ବିଷୟ ଗୁଡ଼ିକ ଆମେ ଅଧ୍ୟୟନ କରିକି ଆସୁଛୁ। ଆଜି ମଧ୍ୟ ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଜି ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ, ଯାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ନିତାନ୍ତ ଆବଶ୍ୟକତା ବିଷୟ, ଯାହା ଗୋଟେ ଜରୁରୀ ଆବଶ୍ୟକତା ରହିଛି। ଗୋଟେ ଖ୍ରୀଷ୍ଟଙ୍କ ବିଶ୍ୱାସ କରୁଥିବା ଲୋକମାନଙ୍କର ଜୀବନରେ ନିହାତି ରହିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ 7ଟା ଚାବି ବିଷୟରେ ଆମେ ଦେଖିବା, 7ଟା ଚାବି ବିଷୟରେ ଆମେ ଚିନ୍ତା କରିବୁ। 7 keys to life, ଜୀବନ ପାଇଁ 7ଟି ଚାବି। ତେଣୁକରି ଆସନ୍ତୁ ସେ ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜ ଈଶ୍ୱରଙ୍କ ସମର୍ପଣ କରିବା, ପ୍ରାର୍ଥନା କରିବା, ପୁଣି ଆଜିର ଅଧ୍ୟୟନ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ସ୍ତୁତି କରୁଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ପ୍ରଭୁ, ତୁମର ଉପସ୍ଥିତି ସ୍ଥାନ ଥିବା ସକାଶୁ ଧନ୍ୟବାଦ କରୁଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ମତେ କହିବା ନିମନ୍ତେ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ତୁମ ବାକ୍ୟ ଶୁଣୁଛନ୍ତି ଏହି ସମୟରେ, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ସେ ଆତ୍ମିକ ଚକ୍ଷୁ କର୍ଣ୍ଣକୁ ତୁମେ ପ୍ରଭୁ ଖୋଲିଦିଅ ପ୍ରଭୁ। ଯେ ତୁମ ବିଷୟ ପ୍ରଭୁ ଦେଖିପାରିବେ ପ୍ରଭୁ, ତୁମ ସେ ଅଦୃଶ୍ୟ ବିଷୟକୁ ପ୍ରଭୁ ବୁଝିପାରିବେ, ଶୁଣିପାରିବେ ପ୍ରଭୁ। ଆଉ ସେଥିପାଇଁ ତୁମ ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଏଇ ସମୟକୁ ତୁମ ହାତରେ ସମର୍ପଣ କରି ସମସ୍ତ କଥା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ସ୍ୱର କରୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବ, ଯାହା କହୁଥିଲି ମୁଁ, ଜୀବନ ପାଇଁ 7ଟି ଚାବି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ପାଇଁ 7ଟି ଚାବି ନିତାନ୍ତ ଆବଶ୍ୟକତା। ଅନେକ ପ୍ରକାର ଚାବି ବିଷୟରେ ଆମେ ଶୁଣିଛୁ। ତାଲାର ଚାବି ଅଛି, ଭଣ୍ଡାର ଘରର ଚାବି ଅଛି, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାଇକେଲ ଚାବି, ଆଉ ବାଇକର ଚାବି, କାରର ଚାବି, ବିଭିନ୍ନ ପ୍ରକାର ଚାବି ଅଛି। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଚାବିରେ ହିଁ ଖୋଲେ। ନିର୍ଦ୍ଦିଷ୍ଟ ଚାବି ବା କୌଣସି କମ୍ପାନୀ, ନିର୍ଦ୍ଦିଷ୍ଟ କମ୍ପାନୀର ନିର୍ଦ୍ଦିଷ୍ଟ ତାଲା ପାଇଁ ନିର୍ଦ୍ଦିଷ୍ଟ ଚାବି ଥାଏ। ତେବେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ କୋଉ ପ୍ରକାର ବିଷୟ ରହିବା ଆବଶ୍ୟକତା ରହିଛି? ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଯୋଉ ଜୀବନ ପାଇଁ ଆମେ ଆଶା ରଖିଛୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅର୍ଥ ଧର୍ମ ପରିବର୍ତ୍ତନ ନୁହଁ, ମାତ୍ର ମନର ପରିବର୍ତ୍ତନ। ମନ ପରିବର୍ତ୍ତନ ଏଥିପାଇଁ ଯେ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଖ୍ରୀଷ୍ଟଙ୍କର ବାକ୍ୟ, ଶିକ୍ଷା, ତାଙ୍କର ଇଚ୍ଛା ଅନୁସାରେ ଜୀବନ ବିତେଇବା। ତେଣୁକରି ପ୍ରିୟ ଖ୍ରୀଷ୍ଟର ଭାଇ ଭଉଣୀମାନେ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆଜି ଆମେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ କଣ କଣ ରହିବା ଆବଶ୍ୟକତା ରହିଛି ସେ ଅନନ୍ତ ରାଜ୍ୟକୁ ତାଲାକୁ ଖୋଲି ଭିତରେ ପ୍ରବେଶ କରିବା ପାଇଁ ହେଲେ। ଆଉ ସେଥିପାଇଁ ଆମେ କେତେ ବିଷୟ ଚିନ୍ତା କରିବୁ। ତା ପୂର୍ବରୁ ବାଇବେଲରୁ କେତୋଟି ଅଂଶ ଆମେ ପାଠ କରିବୁ। ତେଣୁ ପ୍ରଥମ ଅଂଶ ଆମେ ପାଠ କରିବୁ, ତା ଆପଣମାନେ ପାଇବେ ରୋମୀୟ ତାର 6 ପର୍ବ 10 ପଦରୁ 12 ପଦ ପର୍ଯ୍ୟନ୍ତ। ରୋମୀୟ 6 ପର୍ବ 10 ପଦରୁ 12 ପଦ ପର୍ଯ୍ୟନ୍ତ। ଆଉ ଏହି ସ୍ଥାନରେ ଏପରି ଲେଖାଯାଏ, କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଥରେ ହିଁ ପାପ ପ୍ରତି ମୃତ୍ୟୁ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ସେହି ପ୍ରକାରେ ତୁମେମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ। ଖ୍ରୀଷ୍ଟ ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ସେ ରୋମୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି। ରୋମୀୟ ମଣ୍ଡଳୀ ଗଠନ ହେବାର ପ୍ରାୟ 28 ବର୍ଷ ପରେ ସାଧୁ ପାଉଲ ଆଉ ଏଇ ପତ୍ର ଲେଖୁଛନ୍ତି। ଯଦି ବି ସାଧୁ ପାଉଲ ରୋମୀୟ ମଣ୍ଡଳୀ ସ୍ଥାପନ କରିନାହାନ୍ତି, ଯେଉଁ ଲୋକମାନେ ଆଉ ସେ ଜେରୁସାଲେମକୁ ଆସୁଥିଲେ, ଆଉ ସେ ପେଣ୍ଟିକଷ୍ଟ ଦିବସରେ ଆଉ ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ, ଆଉ ସେମାନେ ଯାଇ ଆଉ ସେଇ ସ୍ଥାନରେ ମଣ୍ଡଳୀ ଗଠନ କଲେ। ମାତ୍ର 28 ବର୍ଷ ପରେ ପାଉଲ ଆଉ ଏ ପତ୍ର ଲେଖୁଛନ୍ତି। ଆଉ ସେ ଗୋଟେ କଥା କହୁଛନ୍ତି, ଯେଉଁ ଖ୍ରୀଷ୍ଟ ତୁମମାନଙ୍କ ପାଇଁ ମୃତ୍ୟୁଭୋଗ କଲେ, ଆଉ ସେ ଥରେ ମାତ୍ର ପାପ ପ୍ରତି ମୃତ୍ୟୁଭୋଗ କରିଛନ୍ତି, ଆଉ ତୁମେମାନେ ମଧ୍ୟ ତାଙ୍କରେ ଥାଇ, ତାଙ୍କ ସହଭାଗିତାରେ ଥାଇ ତାଙ୍କ ପ୍ରତି ତୁମେ ଜୀବିତ ଗଣନା ହୋଇଅଛ। ତେଣୁକରି ତୁମେମାନେ ଆଉ କଣ କର ନାହିଁ, ସମସ୍ତ ମର୍ତ୍ତ୍ୟ ଶରୀରରେ ଆଉ କଣ କରୁ, ପାପ ରାଜତ୍ୱ ନ କରୁ। ତୁମମାନଙ୍କର ମର୍ତ୍ତ୍ୟ ଶରୀରରେ ପାପ ରାଜତ୍ୱ ନ କରୁ। ଏଇ ଶରୀର କ୍ଷୟଣୀୟ ଶରୀର, ଆଜି ଅଛି, କାଲିକୁ ସେ ନଥିବ। ଏଇ ଶରୀର ନେଇ ଆମେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏଇ ଶରୀର ଆମମାନଙ୍କର ଜୀବନରେ ଏଇ ଜଗତରେ ଅଛି ଆଉ ଏଇ ଜଗତରେ ଶେଷ ହବ। ମାତ୍ର ଆମମାନଙ୍କର ସେ ଆତ୍ମିକ ଜୀବନ, ଯୋଉ ଜୀବନକୁ ଆମେ ଦେଖିପାରୁନାହୁଁ ମାତ୍ର ଅନୁଭବ କରିପାରୁ, ଯୋଉ ଜୀବନକୁ ଆମମାନେ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ କରୁଛୁ, ସେଇ ଜୀବନ ପାଇଁ ଆମେ ମନୋଯୋଗିବା ଦରକାର ରହିଛି। ଯଦି ଆମମାନଙ୍କର ଏଇ ମର୍ତ୍ତ୍ୟ ଶରୀରରେ ପାପ ରାଜତ୍ୱ କରେ, ତେବେ ସେଇ ଆତ୍ମିକ ଜୀବନ, ସେଇ ଅନନ୍ତ ରାଜ୍ୟକୁ ଆମେ କଣ କରିବୁ ନା ହରେଇବୁ। ତେଣୁକରି ଆମମାନଙ୍କର ଜୀବନରେ କଣ କଣ ବିଷୟ ରହିବା ଦରକାର ରହିଛି, ସେ ବିଷୟ ଆମେ ଅଳ୍ପ କିଛି ଚିନ୍ତା କରିବୁ। ମାତ୍ର ପିତର ଲେଖନ୍ତି, ପିତର ପତ୍ର ତାଙ୍କ ପ୍ରଥମ ପତ୍ର ତାଙ୍କ 4 ପର୍ବ 1 ପଦ 2 ପଦ ବିଷୟ ଲେଖୁଛନ୍ତି। ଆଉ ପିତର ଯିଏକି ଯୀଶୁଙ୍କର ଶିଷ୍ୟ ଥିଲେ, ଆଉ ଯିଏକି କହିଲେ, ପ୍ରଭୁ, ମୁଁ ତୁମ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ମାତ୍ର ଯୀଶୁ ତାଙ୍କୁ କହିଲେ, ତୁମେ ମତେ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ତିନିଥର ମତେ ଅସ୍ୱୀକାର କରିବ। ସେ ଅସ୍ୱୀକାର କଲେ, ଅନୁତାପ କଲେ, ବ୍ୟାକ୍ ସ୍ଲାଇଡିଂ ହେଇଗଲେ, ମାତ୍ର ପ୍ରଭୁ ତାକୁ ଆଉ ଥରେ ଫେରେଇକି ଆଣିଲେ। ଆଉ ତାପରେ ସେ ଏସିଆ ମାଇନରରେ ଛିନ୍ନ ଭିନ୍ନ ହେଇଥିବା, ଆଉ ସେଇ ବର୍ତ୍ତମାନ ଯାହାକୁ ଆମେ ତୁର୍କୀ ବୋଲି କହୁଛୁ, ଆଉ ସେଇ ସ୍ଥାନରେ ଥିବା ସେଇ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିକଟକୁ, ଯେଉଁମାନେ ତାଡ଼ିତ, ଲାଞ୍ଛିତ ଆଉ ଦୁଃଖ ମଧ୍ୟରେ ଜୀବନ କାଟୁଥିଲେ, ଆଉ ସେଇମାନଙ୍କ ପାଖରେ ସେ ପତ୍ର ଲେଖୁଛନ୍ତି। ଆଉ ସେ ଲେଖୁଛନ୍ତି କଣ? ପ୍ରଥମ ପିତର ତା 4 ପର୍ବ 1 ପଦ 2 ପଦ ସେ ଲେଖୁଛନ୍ତି, ଖ୍ରୀଷ୍ଟ ଶରୀରରେ ମୃତ୍ୟୁଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଯେପରି ତୁମେମାନେ ଏଇ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷରେ କ୍ଷେପଣ ନ କରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ କ୍ଷେପଣ କର। ପିତର ଲେଖୁଛନ୍ତି ଯେ ଖ୍ରୀଷ୍ଟ ଯଦି ଦୁଃଖ ଭୋଗ କରିଥିବାରୁ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ, ଆଉ ସେହିପରି ମନ ଧରି ତୁମେମାନେ ମଧ୍ୟ ସୁସଜ୍ଜିତ, ନିଜକୁ ସୁସଜ୍ଜିତ କର। ଯେଉଁମାନେ ଶରୀରରେ ଦୁଃଖ ଭୋଗ କରନ୍ତି, କଷ୍ଟ, ଯୀଶୁଙ୍କୁ ବିଶ୍ୱାସ କଲା ପରେ ନିନ୍ଦା, ତାଡ଼ନା, ଅପମାନ, କଷ୍ଟ, ଦୁଃଖ, ଲାଞ୍ଛନା, କାରାଗାର, ଅନ୍ୟାନ୍ୟ ଅନେକ ପ୍ରକାର ସମସ୍ୟା ମଧ୍ୟ ଗତି କରନ୍ତି, ଆଉ ସେମାନଙ୍କୁ ସେ ଲେଖାଯାଉଛି, ସେ କହୁଛନ୍ତି, ଯେଉଁମାନେ ଶରୀରରେ ଦୁଃଖ ଭୋଗ କରନ୍ତି, ସେମାନେ କଣ ହେଇଛନ୍ତି ନା ପାପରୁ ସେମାନେ ନିବୃତ୍ତ ହେଇଛନ୍ତି, ପାପରୁ ସେମାନେ ରକ୍ଷା ପାଇଛନ୍ତି। ଯଦି ଖ୍ରୀଷ୍ଟଙ୍କ ସକାଶୁ ଆମେ ତାଡ଼ିତ, ଲାଞ୍ଛିତ, ଦୁଃଖ କଷ୍ଟ ପାଉଛୁ, ତେବେ ଆମେ ଆତ୍ମିକ ଜୀବନରେ ପାପରୁ ମୁକ୍ତ ହେଇଯାଉଛୁ। ତେଣୁ ଦୁଇ ପଦରେ କୁହନ୍ତି ଯେ ଜୀବନର ଅବଶିଷ୍ଟ କାଳ, କେତେ କାଳ ଏଇ ଜଗତରେ ଆମେ ବଞ୍ଚିବୁ ଆମେ ଜାଣିନାହୁଁ। ମାତ୍ର ବର୍ତ୍ତମାନ ଠାରୁ ଆଉ ଯେତେ ସମୟ ଆମେ ବଞ୍ଚିବୁ, ଖ୍ରୀଷ୍ଟଙ୍କ ନିମନ୍ତେ ଯେ ପ୍ରକାର ବଞ୍ଚିବୁ, ମନୁଷ୍ୟକୁ ସନ୍ତୁଷ୍ଟ କରି ମନୁଷ୍ୟର ଇଚ୍ଛା ଅନୁସାରେ ନ ବଞ୍ଚି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଜୀବନ ଯାପନ କରିବୁ। ଆଉ ସେଥିପାଇଁ ସେ ଗୋଟେ ଆହ୍ୱାନ କରନ୍ତି, ଆଉ ସେ କୁହନ୍ତି ଯେ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୌଣସି କ୍ଷେପଣ ନ କରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତୁମେ କଣ କର? କ୍ଷେପଣ କର। ଈଶ୍ୱରଙ୍କର ଇଚ୍ଛାକୁ ବୁଝିବା ପାଇଁ ହେଲେ ତାଙ୍କ ବାକ୍ୟକୁ ଆମେ ପଢିବା ପାଇଁ ପଡିବ, ତାଙ୍କ ଧର୍ମଶାସ୍ତ୍ର ବାଇବେଲକୁ ଅଧ୍ୟୟନ କରିବା ପାଇଁ ପଡିବ, ତାଙ୍କ ବାକ୍ୟକୁ ଶୁଣିବା ପାଇଁ ପଡିବ, ତାଙ୍କ ଲୋକମାନଙ୍କର ପ୍ରଭୁଙ୍କ ଦାସମାନଙ୍କର କଥାକୁ ଶୁଣିବା ପାଇଁ ପଡିବ, ପ୍ରାର୍ଥନାର ଜୀବନ କାଟିବା ପାଇଁ ପଡିବ। ତେବେ ଯାଇକି ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନରେ ବୁଝିପାରିବା। ଖ୍ରୀଷ୍ଟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ପାଉଲ ଯେତେବେଳେ ଗାଲାତୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି, ତା 2 ପର୍ବ 20 ପଦ ସେ କୁହନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ନିଜର ନୁହଁ। ମୁଁ ଯୋଉ ଜୀବନ ଯାପନ କରୁଛି, ସେ ଈଶ୍ୱରଙ୍କ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଆଉ ତାଙ୍କୁ ବିଶ୍ୱାସ କରି ମୁଁ ଜୀବନ ଯାପନ କରୁଛି। ପାଉଲ କୁହନ୍ତି, ମୁଁ ଆଉ ଜୀବିତ ନୁହଁ, ମୁଁ ଆଉ ଜୀବିତ ନୁହଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ନିଜକୁ ମୁଁ ହତ କରିଛି। ମୁଁ ଶରୀର ଥାଇ ବର୍ତ୍ତମାନ ଯୋଉ ଜୀବନ ଯାପନ କରୁଛି, ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଯୋଉ ଉତ୍ସର୍ଗ କଲେ, ତାଙ୍କୁ ବିଶ୍ୱାସ କରି ମୁଁ ଜୀବନ ଯାପନ କରୁଛି। କ୍ରୁଶରେ ହତ କରିବାର ଅର୍ଥ ନିଜର ଇଚ୍ଛା, ଅଭିଳାଷ ସମସ୍ତ ବିଷୟକୁ ପରିତ୍ୟାଗ କରିବା। ଗୋଟେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିର ଜୀବନରେ ନିଜର ଇଚ୍ଛା କିଛି କହିଲେ ନାହିଁ, କେବଳ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ତାର କର୍ତ୍ତବ୍ୟ। ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ତାର କର୍ତ୍ତବ୍ୟ, ପୂର୍ଣ୍ଣ କର୍ତ୍ତବ୍ୟ। କାରଣ ଯୀଶୁ ଖ୍ରୀଷ୍ଟ ନିଜେ ଗୋଟେ କଥା କହିଲେ ଯେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ସମସ୍ତେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସାଧନ କରନ୍ତି, ସେଇମାନେ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବେ। ତେଣୁକରି ପାଉଲ କୁହନ୍ତି, ମୁଁ ନିଜକୁ କ୍ରୁଶରେ ହତ କରିଛି। ତେଣୁକରି ଯୋହନ ତାର 1 ପର୍ବ 12 ପଦ 13 ପଦରେ ଗୋଟେ ବିଷୟ ଲେଖାଯାଉଛି, ଆଉ ଗୋଟେ କଥା ଲେଖାଯାଉଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଯେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତର, ଶରୀର ଇଚ୍ଛାରୁ ଥିବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ। ଯେତେ ଲୋକ ଆମମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ଆଉ ଈଶ୍ୱର ଆମମାନଙ୍କୁ ତାଙ୍କ ସେଇ ସନ୍ତାନ ହେବା ନିମନ୍ତେ ଏକ ଅଧିକାର ପ୍ରଦାନ କରିଛନ୍ତି, ଆଉ ଅନୁଗ୍ରହରେ ସେଇ ଅଧିକାର ଆମମାନଙ୍କୁ ଦେଇଛନ୍ତି। ଆମମାନେ ଶରୀରରୁ ଜାତ ନ ହଉ, ମାତ୍ର ଈଶ୍ୱରଙ୍କର ରକ୍ତରୁ ଆଉ ତାଙ୍କର ଇଚ୍ଛା ଅନୁସାରେ ଆମେ ଜାତ ହେଇଛୁ। ତେବେ ଆମମାନେ ଈଶ୍ୱରଙ୍କର ଦୃଷ୍ଟିରେ ଏକ ବହୁମୂଲ୍ୟ ଅଟୁ। ଆମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ବହୁମୂଲ୍ୟ ଅଟେ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏବେ ମୁଁ 7ଟା କଥା କହିବି, ଯାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ନିତାନ୍ତ ପକ୍ଷେ ରହିବା ଆବଶ୍ୟକତା ଅଛି, ଆଉ ଯାହାକି ଆମମାନଙ୍କର ଜୀବନକୁ ମଧ୍ୟ ଆମେ ସମୀକ୍ଷା କରି ଦେଖି ନେବା ଦରକାର। ଯଦି ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ଏଇ 7ଟା ବିଷୟ ମୋ ଜୀବନରେ କଣ ଅଛି କି? ତେବେ ପ୍ରଥମ ବିଷୟ ଆମେ ଚିନ୍ତା କରିବୁ, ଗୋଟେ ପ୍ରଥମ ଚାବିକାଠି ହଉଛି କଣ? ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଯେ ଈଶ୍ୱରଙ୍କୁ ପ୍ରଥମରେ ରଖିବା ଦରକାର। Put God first. ଈଶ୍ୱରଙ୍କୁ ପ୍ରଥମରେ ରଖିବା ଦରକାର ରହିଛି। ଆଜି ମୋ ଜୀବନରେ, ଆପଣଙ୍କର ଜୀବନରେ ଖ୍ରୀଷ୍ଟ ଆଜି କେତେ ନମ୍ବର ସ୍ଥାନରେ ଅଛି? ଯଦି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛୁ, ତେବେ ସେଇ ଖ୍ରୀଷ୍ଟଙ୍କୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଥମ ସ୍ଥାନ ଦେବା ନିତାନ୍ତ ଆବଶ୍ୟକତା ରହିଛି। ତେଣୁକରି ହିତୋପଦେଶ ତାର 3 ପର୍ବ 6 ପଦ ବିଷୟ ଲେଖା ହଉଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ହିତୋପଦେଶ ଲେଖୁଛନ୍ତି କଣ? ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଯଦି ଅନନ୍ତ ଜୀବନରେ ସେ ଅନନ୍ତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଖ୍ରୀଷ୍ଟଙ୍କୁ ଜୀବନରେ ପ୍ରଥମରେ ରଖିବା ନିତାନ୍ତ ଆବଶ୍ୟକତା ରହିଛି। ତେବେ ପ୍ରଭୁ ଆମମାନଙ୍କର ଦୈନନ୍ଦିନ ଜୀବନର ପଥକୁ କଣ କରିବେ? ସରଳ କରିବେ।
ଅନେକ ସମୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ କଣ ହୁଏ? ନିଜର ଇଚ୍ଛା ଅନୁସାରେ ଜୀବନ କାଟନ୍ତି, ଦୁଃଖ, କଷ୍ଟ, ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚେ। ମାତ୍ର ଯଦି ଆମେ ଖ୍ରୀଷ୍ଟଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦେବା, ଗୋଟେ ପ୍ରଶ୍ନ, ମୋ ଜୀବନରେ କିଏ ଆଜି ପ୍ରଥମ ସ୍ଥାନ ନେଇଛି? ମୋ ସ୍ତ୍ରୀ, ମୋର ବାପା ମା, ମୋର ପିଲାମାନେ, ବନ୍ଧୁବାନ୍ଧବ, ସାଙ୍ଗ, ଟଙ୍କା, ଜ୍ଞାନ, ବୁଦ୍ଧି, ଅନେକ ପ୍ରକାର ବିଷୟ ହେଇପାରେ। ଜଗତର ଅନେକ ମନୋରଞ୍ଜନ ବିଷୟ ମଧ୍ୟ ଅନେକ ସମୟରେ ପ୍ରଥମ ସ୍ଥାନ ନେଇ ଖ୍ରୀଷ୍ଟଙ୍କ ଠାରୁ ଆମକୁ ଆଜି କଣ କରୁଛି? ଦୂରକୁ ନେଇଯାଉଛି। ଜଗତର ବିଷୟ ଗୁଡ଼ି ଅନେକ ଲୋକମାନେ ଆଜି ପ୍ରଥମ ସ୍ଥାନ ଦେଉଥିବା ସକାଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଯାଉଛି, ଅର୍ଥାତ୍ ସେ ଅନନ୍ତ ରାଜ୍ୟକୁ ସେଠି ହରଉଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଜୀବନ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ପ୍ରଥମ ଚାବିକାଠି ହେଉଛି ଖ୍ରୀଷ୍ଟଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ? ପରସ୍ପରକୁ ଭଲ ପାଇବା ଦରକାର ରହିଛି ବା ପରସ୍ପରକୁ ପ୍ରେମ କରିବା, ଲଭ୍ ୱାନ୍ ଆନାଦର, ପରସ୍ପରକୁ ପ୍ରେମ କରିବା। ଯୋହନ ତାର 13 ପର୍ବ 35 ପଦରେ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଯଦି ତୁମମାନଙ୍କର ମଧ୍ୟରେ ପରସ୍ପର ମଧ୍ୟରେ ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ସମସ୍ତେ କଣ ହେବେ? ଜ୍ଞାତ ହେବେ। ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆଜି ଆମର ପ୍ରେମ, ପରସ୍ପର ପ୍ରତି ପ୍ରେମ ଆଜି ଅନ୍ୟମାନେ ଦେଖିବା ଦରକାର ରହିଛି। ଭାଇ ବିରୁଦ୍ଧରେ ଭାଇ, ଭଉଣୀ ବିରୁଦ୍ଧରେ ଭଉଣୀ, ଭାଇ ବିରୁଦ୍ଧରେ ଭଉଣୀ, ଭଉଣୀ ବିରୁଦ୍ଧରେ ଭଉଣୀ, ବାପା ମା ବିରୁଦ୍ଧରେ ପୁଅ, ଶାଶୁ ବୋହୂ ବିରୁଦ୍ଧରେ ଆଜି ବିଭିନ୍ନ ପ୍ରକାର ପ୍ରେମ ଆଜି ଶିଥିଳ ହେଇଯାଇଛି। ଆଜି ଆମମାନଙ୍କର ଚତୁଃପାର୍ଶ୍ୱ ଥିବା ବିଜାତୀୟ ଲୋକମାନେ ଆଜି ସେଇ ଖ୍ରୀଷ୍ଟଙ୍କ ପ୍ରେମକୁ ସେମାନେ ଦେଖି ପାରୁନାହାନ୍ତି, କାରଣ ଆମମାନଙ୍କର ପରସ୍ପର ମଧ୍ୟରେ ସେଇ ଖ୍ରୀଷ୍ଟଙ୍କର ପ୍ରେମ ଆଜି ନାହିଁ। ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଦ୍ୱିତୀୟ ଚାବିକାଠି ହେଉଛି କଣ? ପରସ୍ପରକୁ ପ୍ରେମ କରିବା ଦରକାର ରହିଛି। ଏକ ବେଞ୍ଚରେ ବସି ଆମେ ବାକ୍ୟ ଶୁଣିପାରୁ, ଏକ ବେଞ୍ଚରେ ବସି ବା ପାଖରେ ଆମେ ଚେୟାରରେ ବସି ବାକ୍ୟ ଶୁଣିପାରୁ, ପ୍ରଭୁ ଭୋଜ ନେଇପାରୁ, ମାତ୍ର ପରସ୍ପରକୁ ଆମେ କଥା ହଉନାହୁଁ। ଏହା କଣ ଆମମାନଙ୍କର ଖ୍ରୀଷ୍ଟ ପ୍ରେମ ପରସ୍ପର ପ୍ରତି ପ୍ରକାଶ ପାଉଛି? ଯଦି ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଆମେ ଈଶ୍ୱର ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛୁ, ତେବେ ପରସ୍ପରକୁ ଆମକୁ ପ୍ରେମ କରିବା ଦରକାର ରହିଛି। ତୃତୀୟ ଚାବିକାଠି ହେଉଛି କଣ? ଆମେ ହିଂସା କରିବା ନାହିଁ ବା ଘୃଣା କରିବା ନାହିଁ। ଆମେ ହିଂସା କରିବା ନାହିଁ ବା ଘୃଣା କରିବା ନାହିଁ। ଆମେ ହିଂସା କରିବା ନାହିଁ ବା ଘୃଣା କରିବା ନାହିଁ। ହିତୋପଦେଶ 10 ପର୍ବ 12 ପଦ ଲେଖାଯାଉଛି, ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କେ। ଯୋଉଠି ହିଂସା ବା ଘୃଣା ବିଷୟ ଆସେ, ଆଉ ସେଇଠି କଳି ଅର୍ଥାତ୍ ଅଶାନ୍ତି ଜାତ ହୁଏ, ଅଶାନ୍ତି ଆସେ, ସମସ୍ୟା ଆସେ, ଗଣ୍ଡଗୋଳ ଆସେ। ତେଣୁକରି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆମେ ହିଂସା କାହା ପ୍ରତି କରିବା ନାହିଁ। ଅନ୍ୟର ଉନ୍ନତି ଦେଖି, ଅନ୍ୟର ଭଲ ଜୀବନ ଯାପନ ଦେଖି, ଅନ୍ୟର ପିନ୍ଧିବା ଦେଖି, ଅନ୍ୟର ଜିନିଷ ଦେଖି ଆଜି ଆମେ ହିଂସା କରୁଛୁ କି? ତେବେ ଆମେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। କାରଣ ଚାବିକାଠି ହେଉଛି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ହିଂସା କରିବା ନାହିଁ। ଚତୁର୍ଥ ବିଷୟ, ହଉଛି କଣ? ଉଦାର ଭାବରେ ଦବା ଦରକାର, ଉଦାର ଭାବରେ ଦବା ଦରକାର ରହିଛି। ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 7 ପଦ ଲେଖାଯାଉଛି, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛ, ସେହିପରି କରୁ, କୁଣ୍ଠିତ ଭାବରେ ନୁହଁ ଅବା ବାଧ୍ୟବାଧକତା ହେତୁ ନୁହଁ, କାରଣ ଈଶ୍ୱର ହୃଷ୍ଟ ତାକୁ ଭଲ ପାଆନ୍ତି। ଆମେ ଈଶ୍ୱରଙ୍କ ନିମନ୍ତେ ଯାହା ସଂକଳ୍ପ କରିଛୁ, ଆମମାନଙ୍କର ଜୀବନ ଦେଇଛୁ, ଆମମାନଙ୍କର ସମୟ ଦେବା ପାଇଁ ସଂକଳ୍ପ କରିଛୁ, କିନ୍ତୁ ଆମର ଅର୍ଥ ଦଶମାଂଶ ବା ଅନ୍ୟାନ୍ୟ ବିଷୟ ଦେବା ପାଇଁ ଆମେ ସଂକଳ୍ପ କରିଛୁ, ଆଉ ତେବେ ତାହା ହୃଷ୍ଟ ଚିତ୍ତ ଦେବା ଦରକାର ରହିଛି। କାରଣ ଜବରଦସ୍ତି ପାଳକର କଥା ଶୁଣି ଦିଅନ୍ତୁ ନାହିଁ, ସମାଜକୁ ଦେଖି ଦିଅନ୍ତୁ ନାହିଁ। ଅନେକ ଲୋକମାନେ ଭାବନ୍ତି, ମୁଁ ଯେ ଦାନ କରିବି, ଲୋକମାନେ ମତେ ପ୍ରଶଂସା କରିବେ, ଆଉ ତେଣୁକରି ଚର୍ଚ୍ଚ ମାନଙ୍କରେ ଦାନ ନେଇକି ସାମ୍ନାରେ ଦିଅନ୍ତି ଆଉ କୁହନ୍ତି, ତାଙ୍କ ନାମ ଯେତେବେଳେ ଡକା ହୁଏ, ଅମୁକ ଭାଇ ଏତେ ଟଙ୍କା ଦେଇଛନ୍ତି, ଅମୁକ ଭାଇ ଚର୍ଚ୍ଚ ପାଇଁ ଉନ୍ନତିମୂଳକ ପାଇଁ ଏତେ ବସ୍ତା ସିମେଣ୍ଟ ଦେଇଛନ୍ତି, ଅମୁକ ଭାଇ ଚର୍ଚ୍ଚର ଉନ୍ନତି ପାଇଁ ଦିଟା ଚାରିଟା ମାର୍କରେ ଲାଇଟ୍ ଦେଇଛନ୍ତି, କିଏ ଫ୍ୟାନ୍ ଦେଇଛନ୍ତି, କିଏ 50ଟା ଚେୟାର ଦେଇଛନ୍ତି। ଆମର ଗର୍ବ ଆସେ। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହିଲେ, ତୁମର ଦାନ ତୁମେ ଗୁପ୍ତରେ ଦିଅ, ତୁମ ଦାନ ତୁମେ ଗୁପ୍ତରେ ଦିଅ। ଆଜି ସେଇ ଈଶ୍ୱରଙ୍କର କଥାକୁ ନ ଶୁଣି ଆମେ ପ୍ରକାଶରେ ଦାନ ଦେଇ ଆଜି ଅନେକ ଲୋକମାନେ ରିଲିଫ ବାଣ୍ଟୁଛନ୍ତି, ଅନେକ ଲୋକମାନେ ଆଜି ବିଭିନ୍ନ ପ୍ରକାର ଜିନିଷ ଦାନ କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ରାଜନେତା ଆଉ ଖ୍ରୀଷ୍ଟୀୟ ନେତାମାନେ ଆଜି ସମାନ ହେଇଯାଇଛନ୍ତି। ଫଟୋ ଉଠା ମିନିଷ୍ଟ୍ରି। ଯୋଉଠି ଖ୍ରୀଷ୍ଟଙ୍କୁ ପ୍ରତିଷ୍ଠା କରିବା କଥା, ସେଠି ଆଜି ନିଜର ନାମକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ସେଟା ଉଦାର ଭାବରେ ଦାନ ବୋଲି କୁହାଯିବ ନାହିଁ। ସେଟା ହଉଛି ଲୋକ ଦେଖିବା ପାଇଁ ଆମେ ଦାନ ଦଉଛୁ। ତେଣୁକରି ପ୍ରଭୁ ଯୀଶୁ କହିଲେ ଯେ ତୁମମାନଙ୍କ ଧର୍ମ କର୍ମ କଣ? ସାଦୁକୀ ଫାରୁଶୀମାନଙ୍କ ଠାରୁ ଅଧିକ ନବା ନହେଲେ ତୁମେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସାଦୁକୀ ଫାରୁଶୀ ମାନେ ଲୋକମାନଙ୍କୁ ଦେଖିବା ପାଇଁ ଦାନ ଦଉଥିଲେ, କାର୍ଯ୍ୟ କରୁଥିଲେ, ଛକମାନଙ୍କ ସ୍ଥିରାଇ ପ୍ରାର୍ଥନା କରୁଥିଲେ। ଆମମାନଙ୍କ ଦାନ ଉଦାର ଭାବରେ ଦେବା ଦରକାର ରହିଛି, କାରଣ ପ୍ରଭୁ ହୃଷ୍ଟ ଚିତ୍ତ ତାଙ୍କୁ ଭଲ ପାଆନ୍ତି। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଯଦି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କ ଦାନ ଉଦାର ଭାବରେ, ହୃଷ୍ଟ ଚିତ୍ତରେ, ଗୁପ୍ତରେ ଦେବା ଦରକାର ରହିଛି। ମୁଁ ଦାନ ଦଉଛି, ମତେ କେହି ଦେଖୁନାହାନ୍ତି, ଭଲ କଥା, ମାତ୍ର ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଯେ ସମର୍ଥ ଯୋଉ ପରମେଶ୍ୱର ଗୁପ୍ତରେ ଦେଖନ୍ତି, ପୁରସ୍କାର ଦିଅନ୍ତି, ସେଇ ପରମେଶ୍ୱର ଦେଖୁଛନ୍ତି। ଆମେ ପ୍ରଭୁଙ୍କ ପାଇଁ ପରିଶ୍ରମ କରୁଛୁ, ଆମକୁ କେହି ଦେଖୁନାହାନ୍ତି, ଦୁଃଖ କରିବାର ନାହିଁ, ମାତ୍ର ପୁରସ୍କାର ପରମେଶ୍ୱର ଦେବେ। ତେଣୁକରି ଆଜି ଅନେକ ଲୋକମାନେ ଆଉ ଗୋଟେ ପତ୍ରିକା ଦେଲେ ବା କୌଣସି ଦାନ କଲେ ବା ବିଭିନ୍ନ ପ୍ରକାର ବିଷୟ ଦେବା ଦ୍ୱାରା ଆଜି ବିଭିନ୍ନ ପ୍ରକାର ମିଡିଆରେ ନିଜକୁ ହାଇଲାଇଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆମେ ଦାନ ଦଉଛୁ, ଗୁପ୍ତରେ ଦେବା ଦରକାର ଅଛି। ଆମମାନଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ମାତ୍ର ଯୋଉ ପରମେଶ୍ୱର ଆମମାନଙ୍କୁ ଦେଖୁଛନ୍ତି, ତାଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ସେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉଦାର ଭାବରେ ଦେବା ଦରକାର ରହିଛି। ପଞ୍ଚମ ଚାବି ହେଉଛି କଣ? ସରଳ ଭାବରେ ବା ହାଲକା ଭାବରେ ଆମେ ବଞ୍ଚିବା ଦରକାର ରହିଛି। ଗୋଟେ ସିମ୍ପଲ ଲାଇଫ, ସିମ୍ପଲ ଭାବରେ ବଞ୍ଚିବା ଦରକାର ରହିଛି। କାରଣ ଆଜି ଅନେକ ଲୋକମାନେ ଏ ଜଗତରେ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ଅର୍ଥ ଲୋଭରେ, ଧନ ଲୋଭରେ, ମାନ ସମ୍ମାନ ଲୋଭରେ ଆଜି କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଅଶାନ୍ତି ଗଣ୍ଡଗୋଳ ମଧ୍ୟ ଯୋଡେଇ ଯାଉଛନ୍ତି। ତେଣୁକରି ବାଇବେଲ କହେ, ହିତୋପଦେଶ ତାର 15 ପର୍ବ 16 ପଦ ଲେଖାଯାଉଛି ଯେ ଅଶାନ୍ତି ଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁ ଭୟଯୁକ୍ତ ଅଳ୍ପତା ଭଲ। ଅଶାନ୍ତି ଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁ ଭୟଯୁକ୍ତ ଅଳ୍ପତା ଭଲ। ଆଜି ଅଶାନ୍ତିରେ ଆମେ ବଡ ଲୋକ ହେଇପାରୁ। ଆଜି ଜଗତର ଲୋକମାନେ ଅନ୍ୟମାନଙ୍କୁ ଆଜି କନ୍ଦେଇ ନିଜେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କୁ ଦୁଃଖ ଦେଇ ନିଜ ଜୀବନକୁ ଆଜି ବାଜି ଲଗେଇ ଦଉଛନ୍ତି ଅର୍ଥ ଉପାର୍ଜନରେ। ସେଥିପାଇଁ ଜଗତରେ ବିଭିନ୍ନ ପ୍ରକାର ଚୋରି, ଡକାୟତି, ରାହାଜାନୀ, ମାରାମାରି ବିଭିନ୍ନ ପ୍ରକାର ବିଷୟ ଘଟୁଛି। ସୁପାରୀ କିଲର ମାନେ ମାରିବା ଲୋକ ସହିତ, ଯୋଉ ଲୋକକୁ ମାରିବା ପାଇଁ ଯାଉଛନ୍ତି ତାଙ୍କ ସହିତ ତାଙ୍କ ଶତ୍ରୁତା ନାହିଁ କି ସମ୍ପର୍କ କିଛି ନାହିଁ, କେବଳ ପଇସା ନେଉଛନ୍ତି, ମର୍ଡର କରୁଛନ୍ତି। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ହରଉଛୁ। କିନ୍ତୁ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ, ଅଶାନ୍ତିରେ ଅନେକ ସମ୍ପତ୍ତି ଲାଭ କରିବା ଅପେକ୍ଷା ପରମେଶ୍ୱରଙ୍କୁ ଭୟ କରି ଅଳ୍ପରେ ବଞ୍ଚିବା ଆବଶ୍ୟକତା ରହିଛି। ଆମର ଅଳ୍ପ ଥାଇପାରେ, କାରଣ ପ୍ରଭୁ ଯୀଶୁ ନିଜେ କହିଲେ ଯେ ଖାଦ୍ୟ, ବସ୍ତ୍ର, ପାନୀୟ ଏ ବିଷୟ ପାଇଁ ତୁମେ ଚିନ୍ତା କର ନାହିଁ। ପ୍ରଥମେ ମୋର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ। ଗୋଟେ ମଣିଷର ବଞ୍ଚିବା ନିମନ୍ତେ ଜଗତରେ ଖାଦ୍ୟ, ବସ୍ତ୍ର ଆଉ ପାନୀୟ ନିତାନ୍ତ ଆବଶ୍ୟକତା ରହିଛି। ପରମେଶ୍ୱରଙ୍କୁ ଯଦି ଆମେ ପ୍ରଥମ ସ୍ଥାନ ଦେବୁ, ପରମେଶ୍ୱର ଆମମାନଙ୍କୁ ତା ଦେବେ। କିନ୍ତୁ ଆଜି ଲୋକମାନେ ଅଶାନ୍ତି, ସନ୍ତୁଷ୍ଟ ନାହାନ୍ତି, କୌଣସି କ୍ଷେତ୍ରରେ ସନ୍ତୁଷ୍ଟ ନାହାନ୍ତି। ଅନେକ ଲୋକମାନେ ସର୍ବସ୍ୱ ପାଇଲେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି, ଅଶାନ୍ତି, ଅଭିଯୋଗ। କିନ୍ତୁ ଜଣେ ଖ୍ରୀଷ୍ଟଙ୍କର ବିଶ୍ୱାସ କରୁଥିବା ଲୋକମାନେ ସବୁ ବିଷୟରେ ସନ୍ତୁଷ୍ଟ ରହିବା ଦରକାର ରହିଛି। ଷଷ୍ଠ ଚାବି ହେଉଛି କଣ? ଆମେ ଶୀଘ୍ର ଜଣକୁ କ୍ଷମା କରିବା ଦରକାର ରହିଛି। ଆମେ ଶୀଘ୍ର ଜଣକୁ କ୍ଷମା କରିବା ଦରକାର ରହିଛି। ଖ୍ରୀଷ୍ଟିଆନ ଜୀବନ ଗୋଟେ କ୍ଷମାର ଜୀବନ। ଯଦି ପରମେଶ୍ୱର ଆମମାନଙ୍କୁ କ୍ଷମା କରିନଥାନ୍ତେ, ଆମମାନଙ୍କୁ ସେ ଅନନ୍ତ ରାଜ୍ୟର ଆଶା ଭରସା ଆମମାନଙ୍କ ଜୀବନରେ ରହିନଥାନ୍ତା। ଅନନ୍ତ ରାଜ୍ୟର ଆଶା ଭରସା ଆମମାନଙ୍କ ଜୀବନରେ ରହିନଥାନ୍ତା। ତେଣୁକରି ବାଇବେଲ କହେ, ଏଫିସୀୟ 4 ପର୍ବ 32 ପଦ ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ବାଇବେଲ ଅନୁଯାୟୀ ଲେଖା ହଉଛି ଯେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତୁମେ କ୍ଷମା କର ଏବଂ ତୁମ ରାଗକୁ ତୁମେ ଶାନ୍ତ କର। ବାଇବେଲ ଲେଖାଯାଉଛି, ତୁମେ ରାଗ କର, କ୍ରୋଧ କର, ମାତ୍ର ପାପ କର ନାହିଁ। ମଣିଷର ସ୍ୱାଭାବିକ ଗୋଟେ ନେଚର, ପ୍ରକୃତି ହଉଛି କଣ? କ୍ରୋଧ ହବାଟା, କୌଣସି କୌଣସି କ୍ଷେତ୍ରରେ କ୍ରୋଧ ହବାଟା। ମାତ୍ର କ୍ରୋଧ କରି ପାପ କରନ୍ତୁ ନାହିଁ। ପରସ୍ପରକୁ ଆମେ କ୍ଷମା ଦେବା ଦରକାର ଅଛି। ଆମେ ପ୍ରତ୍ୟେକ ଦିନ ହୁଏତ ସକାଳେ, ସନ୍ଧ୍ୟାରେ କିମ୍ବା ଆହୁରି ଅନେକ ଥର ଆମେ ଗୋଟେ ପ୍ରାର୍ଥନା କରୁ, ପ୍ରଭୁ ଶିଖେଇଥିବା ପ୍ରାର୍ଥନା କଣ? ଆମେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଛୁ, ତୁମେ ଆମମାନଙ୍କର ଅପରାଧ ସବୁ କ୍ଷମା କର। ଥରେ ଆମେ କେବେ ଚିନ୍ତା କରିଛୁ କି ଯେ ମୋର ଅପରାଧୀ ପ୍ରକୃତରେ କଣ ମୁଁ କ୍ଷମା କରିଛି କି? ପ୍ରଭୁଙ୍କର ପ୍ରାର୍ଥନାରେ ଗୋଟେ କଣ୍ଡିସନ ଅଛି, ମୁଁ ଯେ ପ୍ରକାର କ୍ଷମା କରିଛି ଆଉ ସେ ପ୍ରକାର କଣ ବି କ୍ଷମା ମୁଁ କ୍ଷମା କଲେ କ୍ଷମା ମିଳିବ। ଯଦି ଆପଣ କ୍ଷମା କରୁନାହାନ୍ତି, ତେବେ କ୍ଷମା ମଧ୍ୟ ପାଇବେ ନାହିଁ, ମଧ୍ୟ ଅନନ୍ତ ରାଜ୍ୟରେ ଆପଣ ପ୍ରବେଶ କରିପାରିବେ ନାହିଁ। ସପ୍ତମ ବିଷୟ, ଶେଷ ବିଷୟ ହେଉଛି କଣ? ସର୍ବଦା ଦୟାଳୁ ହେବା ଦରକାର ରହିଛି। ସର୍ବଦା ଦୟାଳୁ ହେବା ଦରକାର ରହିଛି, କାରଣ ପ୍ରଭୁ ହଉଛନ୍ତି ସେ ଦୟାର ପରମେଶ୍ୱର। ବାଇବେଲରେ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟ ଯୋଉ ଜାଗାମାନଙ୍କୁ ଯାଉଥିଲେ ଆଉ ଲୋକମାନଙ୍କୁ ଦେଖୁଥିଲେ, ଆଉ ସେ କଣ ହଉଥିଲେ ନା ଦୟାରେ ବିଗଳିତ ହଉଥିଲେ।
ଆଉ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ସେଇ ପ୍ରକାର ଦୟାରେ ବିଗତ ଦରକାର ରହିଛି। ହିତୋପଦେଶ 3 ପର୍ବ 3 ପଦ ଲେଖାଯାଉଛି, ଆପଣା କଣ୍ଠରେ ଉଭୟକୁ ବାନ୍ଧ। କଣ ନା ଦୟା ଓ ସତ୍ୟତା ତୁମକୁ ପରିତ୍ୟାଗ ନ କରୁ। ଆପଣା କଣ୍ଠରେ ଉଭୟକୁ ବାନ୍ଧ, ଆପଣା ଚିତ୍ତ ରୂପ ପଟାରେ ତା ଲେଖି ରଖ। ଦୟା ଏବଂ ସତ୍ୟତାକୁ ତୁମେ କଣ କର? ପରିତ୍ୟାଗ କର ନାହିଁ। ଆଜି ଆମମାନଙ୍କର ଚତୁର୍ପାର୍ଶ୍ୱରେ ଅନେକ ଲୋକମାନେ ମୁଠେ ଖାଇବା ପାଇଁ ପାଉନାହାନ୍ତି। ଆମ ଚତୁର୍ପାର୍ଶ୍ୱରେ ଅନେକ ଲୋକମାନେ ଆଜି ଗୋଟେ ପିନ୍ଧିବା ପାଇଁ ପାଉନାହାନ୍ତି। ଆମ ଚତୁର୍ପାର୍ଶ୍ୱରେ ଅନେକ ଲୋକମାନେ ଆଜି ଦୁଃଖ, ସମସ୍ୟା, କଷ୍ଟ ମଧ୍ୟରେ ଅଛନ୍ତି। ଆପଣ ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତି ଭାବରେ ତାଙ୍କ ପ୍ରତି କେତେ ଦୟା ଦେଖେଇଛନ୍ତି, କେତେ ଆପଣ ମନୋଯୋଗୀ ହେଇଛନ୍ତି, ତାହା ହଉଛି ଚିନ୍ତାର ବିଷୟ। ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେଇ ଦୟାର ମନ ଆପଣଙ୍କଠାରେ ଆଜି ଅଛି ତ? ସେ ଦୟାର ମନ ଆଜି ଅନ୍ୟମାନେ ଆପଣଙ୍କଠାରୁ ଦେଖିପାରୁଛନ୍ତି ତ? ଗୋଟେ ଜୀବନର 7ଟା ଚାବି ବିଷୟରେ ଚିନ୍ତା କର। ପାଉଲ କହିଲେ, ପିତର କହିଲେ, ଆମେ ଶୁଣିଲୁ। ପାଉଲ କହିଲେ, ମୁଁ କ୍ରୁଶରେ ନିଜକୁ ହତ କରିଅଛି। ପିତର କହିଲେ ଯେ ମୁଁ ଈଶ୍ୱର ମନୁଷ୍ୟର ଜୀବନ ନ କାଟି ଈଶ୍ୱର ମନୁଷ୍ୟର ଜୀବନ କାଟ। ପାଉଲ ଆମେ ମନରେ ଲେଖୁଛନ୍ତି ଯେ ତୁମ ପାଇଁ ମରିଛନ୍ତି ଆଉ ତାଙ୍କ ପାଇଁ ତୁମେ କଣ କର? ବଞ୍ଚ। ଯୋଉ ଖ୍ରୀଷ୍ଟ ଆମମାନଙ୍କ ପାଇଁ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯୋଉ ଖ୍ରୀଷ୍ଟ ଆମମାନଙ୍କ ପାଇଁ କଣ୍ଟାର ମେଘ ଯାହାଙ୍କୁ ମାରି ଦିଆଯାଇଛି, ଯାହାଙ୍କ ପିଠିରେ କୋରଡ଼ ପ୍ରହାର କରାଯାଇଛି, ସେଇ ପରମେଶ୍ୱରଙ୍କର ପ୍ରେମ କରି ଆଜି ବଞ୍ଚିବା ଦରକାର ରହିଛି। ଖ୍ରୀଷ୍ଟ ରୂପୀ ଭାଇ ଭଉଣୀମାନେ, ଯଦି ଅନନ୍ତ ରାଜ୍ୟରେ ଆପଣ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯଦି ଆପଣ ଇଚ୍ଛା କରୁଛନ୍ତି ସ୍ୱର୍ଗରେ ଯିବା ପାଇଁ, ତେଣୁକରି ଏଇ 7ଟି ବିଷୟ ଆପଣଙ୍କର ଜୀବନରେ ନିତାନ୍ତ ହେବା ଦରକାର। ପ୍ରଥମ ବିଷୟ ହଉଛି କଣ ନା ଈଶ୍ୱରଙ୍କୁ ଆମ ଜୀବନରେ ପ୍ରଥମରେ ରଖିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହଉଛି କଣ? ପରସ୍ପରକୁ ପ୍ରେମ କରିବା ଦରକାର ରହିଛି, ଆଉ ହିଂସା କରିବା ନାହିଁ ବା ଘୃଣା କରିବା ନାହିଁ, ଆଉ ଉଦାର ଭାବରେ ଆମେ ଦବା ଦରକାର ରହିଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ନିଜର ମାନ ସମ୍ମାନ ବଢ଼େଇବା ପାଇଁ ନୁହଁ, ମାତ୍ର ପ୍ରଭୁଙ୍କର ଗୌରବ ବଢ଼େଇବା ନିମନ୍ତେ। ସରଳ ଭାବରେ, ଗୋଟେ ହାଲକା ଭାବରେ ଜୀବନ କାଟିବା ଦରକାର। ଶୀଘ୍ର ଅନ୍ୟକୁ କ୍ଷମା କରିବା ଦରକାର ରହିଛି ଏବଂ ସବୁବେଳେ ଆମେ ଦୟାର ମନୋଭାବ ପ୍ରକାଶ କରିବା ଦରକାର ରହିଛି। ଆଜି ଥରେ ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ମୁଁ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ମୁଁ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ଯୋଉ ଖ୍ରୀଷ୍ଟ ମୋ ପାଇଁ ଯନ୍ତ୍ରଣା ଭୋଗିଛନ୍ତି, ସେଇ ପରମେଶ୍ୱରଙ୍କୁ ଯଦି ମୁଁ ବିଶ୍ୱାସ କରିଛି, ତେବେ କଣ ଏଇ ଚାବି ଗୁଡ଼ି ମୋ ଜୀବନରେ ଅଛି କି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ? ଯଦି ମୋ ଜୀବନରେ ନାହିଁ, ତେବେ ମୁଁ ଅନନ୍ତ ରାଜ୍ୟକୁ ହରେଇବି। ତେଣୁକରି ଏଇ ଜୀବନ, ଏଇ 7ଟି ଚାବିକୁ ଆମ ଜୀବନରେ ଆମେ ବ୍ୟବହାର କରିବା ଦରକାର ରହିଛି, ତାକୁ ପରିପ୍ରକାଶ କରିବା ଦରକାର ରହିଛି। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ପଢନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ, ପ୍ରାର୍ଥନାର ଜୀବନ କାଟନ୍ତୁ, ପୁଣି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରି ଏଇ 7ଟି ବିଷୟ ଆପଣଙ୍କ ଜୀବନରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରଭୁ ନିଶ୍ଚିତ ଆପଣଙ୍କୁ ମତେ ପ୍ରତ୍ୟେକଙ୍କୁ ଏ ସମସ୍ତ ବିଷୟ କରିବା ନିମନ୍ତେ ସାହାଯ୍ୟ କରିବେ ଆଉ ଆମେ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ଆରମ୍ଭ ତୁମେ ସଭାପତି ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ପ୍ରଭୁ, ଯାହା ବାକ୍ୟ ଆମେ ଅଧ୍ୟୟନ କଲୁ ପ୍ରଭୁ, ପ୍ରଭୁ ଜୀବନ ପାଇଁ 7ଟି ଚାବି ପ୍ରଭୁ, 7ଟି ଚାବି ପ୍ରଭୁ ଆମମାନଙ୍କର ଜୀବନ ପ୍ରଭୁ ଦେଖାଯିବ, ଅନ୍ୟମାନେ ପ୍ରଭୁ ଦେଖିବେ ପ୍ରଭୁ, ତୁମ ସନ୍ତାନ ଭାବରେ ପରିଚିତ ହବ ପ୍ରଭୁ, ଆଉ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବେ ପ୍ରଭୁ। ଆଉ ସେଥିପାଇଁ ଅନୁଗ୍ରହ ଦୟାକରି ଏ ଭିତରୁ ଯଦି କୌଣସି ବିଷୟ ମୋ ଜୀବନରେ, ପୁଣି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ଯଦି କୌଣସି ବିଷୟ ଅଭାବ ଥାଏ ପ୍ରଭୁ, ତୁମ ସେ ନାଜରେତ ଯୀଶୁ ନାମରେ ପ୍ରଭୁ ଏଇ ସମୟ ତୁମେ ସ୍ପର୍ଶ କର ପ୍ରଭୁ। ନିଜ ସେଇ ଦୁର୍ବଳ ସ୍ଥାନକୁ ଦେଖିବା ନିମନ୍ତେ ତୁମେ ସାହାଯ୍ୟ କର, ପୁଣି ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର।
ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ତୁମେ ଆଶୀର୍ବାଦ ଯୁକ୍ତ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ ଯୁକ୍ତ କର। ଯଦି କାହାରି ଜୀବନରେ କୌଣସି ସମସ୍ୟା, ଦୁଃଖ, କଷ୍ଟ, ନିରାଶତା, ହତାଶତା ଅଛି ପ୍ରଭୁ, ତୁମ ସେଇ ଯୀଶୁ ନାମରେ ଦୂର କର ପ୍ରଭୁ। ଯଦି ଯାର ଯେକୌଣସି ବିଷୟରେ ଅଭାବ ରହିଛି, ତୁମର ସେଇ ସ୍ୱର୍ଗୀୟ ଭଣ୍ଡାର ତୁମେ ପରିପୂର୍ଣ୍ଣ କର। ଆତ୍ମିକ ଜୀବନରେ ଅଭିବୃଦ୍ଧି କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ। ଆମେନ୍।